ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହଁ ଆଜ୍ଞା।
ଓଲଟା ଜଲେ ମଛଲି ଚଲେ ବହ ଯାଏ ଗଜରାଜ।
କଥାଟା ବୁଝିବା ସାର୍।
ମଛଲି ମାଛ।
ମାଛ।
ମାଛର ବଳ କିଏ?
ଆଜ୍ଞା, ମାଛର ବଳ ହଉଛି ପାଣି।
ଜଳ।
ମୁଁ କହୁନଥିଲି?
ପାଣିରେ ମାଛର ବଳ ଅଧିକ ହୁଏ।
ହଁ ଆଜ୍ଞା।
ଆରେ ବଳରାମ।
ସାର୍।
ପୁରନ୍ତା ମହାନଦୀ।
ନଦୀ।
ଦୁଇ କୂଳ ଉଛୁଳି ପାଣି ସୁଅ ମାଟି ଯାଉଛି।
ବେଶ।
ଦୁଇ ପଟେ ବଡ ବଡ ବନ୍ଧ ପଡିଛି।
ପଡିଛି।
ଯଦି ବନ୍ଧ କୌଣସି ପ୍ରକାର ଭାଗିଗଲା, ଘାଇ ସୃଷ୍ଟି ହେଇଗଲା, ପାଣି ରହିବ?
ଗଲା, ହେଇଗଲା, ଏ ନା।
ପାଣି ସୁଅ ମାଟି ଯିବ।
ଯିବ ତ ପୁରା ଖାଲ କରିଦବ।
ଘାଇ ଭାଗି ଘାଇରୁ ଯୋଉ ପାଣିର ସୁଅ ମାଟି ଯାଏ, ସେ ସୁଅ ମୁହଁରେ ଯଦି ଗୋଟେ ହାତୀ ପଡିବ,
ଆଜ୍ଞା, ତାକୁ ଭସେଇ ନବ ଆଜ୍ଞା।
ହାତୀକି ରଖିବନି ସେ ପାଣିର ସୁଅ।
ନାଇଁ, ଭସେଇ ନବ।
ଯଦି ଗୋଟେ ବଡ ଗଛ ହାବୁଡେ ପଡିବ,
ତା ଚେର ଦେଖେଇଦବ ଆଉ।
ସେଇ ସୁଅ ମୁହଁରେ ଯଦି 10 ମହଲା କୋଠା ପଡିବ,
ସାର୍। ତା ରଡ ଦେଖେଇଦବ। ହଁ।
ବଳରାମ।
ଆଜ୍ଞା ରାମ।
ଯୋଉ ଜଳର ସୁଅ 10 ମହଲା କୋଠାକୁ ଉପାଡ଼ି ଦଉଛି, ହାତୀର ଜୀବନ ନେଇଯାଉଛି।
ବେଶ। ଦଉଛି, ବେଶ।
ବଳରାମ।
ଆଜ୍ଞା ରାମ।
ବଡ ବଡ ଗଛକୁ ଉପାଡ଼ିକି ଭସେଇ ଦଉଛି।
ହଁ ପା।
ସେଇ ଭୟଙ୍କର ଜଳର ସୁଅ ମୁହଁରେ ଯଦି ଗୋଟିଏ ଛୋଟିଆ ମାଛ ପଡିବ, ନା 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 ନା, କୋଠାକୁ ଭସାଇ ଦେଇପାରେ, ଗଛକୁ ଉପାଡ଼ି ବହୁ ଦୂରକୁ ଠେଲି ଦେଇପାରେ, ହାତୀର ଜୀବନ ନେଇପାରେ, କିନ୍ତୁ ଛୋଟିଆ ମାଛ ଯଦି ତା ହାବୁଡ଼େ ପଡିଯାଏ, ଜଳ ସୁଅ ମୁହଁରେ ପଡିଯାଏ, ବାପା, ମାଛର ଜୀବନ ଯାଏନି।
ବେଶ। ତା କୁଟା ବାହାର କରିଦବ। ପାରେ, ପାରେ, ନଉଛି, ପଡିଯାଏ, କାହିଁକି ଯାଏନି?
କାହିଁକି?
କାରଣ ସାର୍।
ଆରେ ମାଛ ଯେମିତି ଆଦର କରେ, ଶ୍ରଦ୍ଧା କରେ, ପ୍ରତି ମୁହୂର୍ତ୍ତରେ ଖୋଜେ ଜଳକୁ, ଜଳ ସେମିତି ମାଛକୁ ବଡ ଭରସା ଦିଏ।
ବେଶ। ପାଣି କାହିଁକି ମାଛର ଜୀବନ ନେଇପାରେନି?
ମା, ମାଛ ସଦାବେଳେ ନିଜକୁ ପାଣି ପାଖରେ ସମର୍ପି ଦେଇଥାଏ।
ବାସ୍। ସମର୍ପି ଦେଇଥାଏ।
ଆଁ?
ହଁ।
ଜଳ ପାଇଁ ମାଛ ହଉଛି ଗୋଟେ ସମର୍ପିତ ଆତ୍ମା।
ଆତ୍ମା।
ଯିଏ ଜଣଙ୍କ ପାଖରେ ନିଜର ସର୍ବସ୍ୱକୁ ଟେକି ଦେଇଛି, ସମର୍ପି ଦେଇଛି, ସେ ଲୋକର କିଛି କ୍ଷତି ହବ?
ଦେଇଛି, ଏ ନା।
ହବନି।
ନା।
ଯେମିତି ମାଛର କିଛି ହଉନି, ଜଳ ମାଛର ଜୀବନ ନଉନି, ଅନ୍ୟର ଜୀବନ ନବା ଜାଗାରେ।
ବେଶ। ହଉନି, ହଉନି, ବେଶ।
ଠିକ ସେମିତି ରାଜା ଦ୍ରୁପଦ ଭଗବାନ ଶିବଙ୍କ ପାଖରେ ହାତ ଯୋଡି ଠିଆ ହେଇ
ସେମିତି ଏ ସମର୍ପଣ ଭାବ ଆସିଲେ,
କହିଲେ, ପ୍ରଭୁ, ମୋର ସମର୍ପଣ ଭାବ ତମ ପାଖରେ ଆସିଛି।
ପ୍ରଭୁ, ଆପଣ ସତ୍ୟ କରନ୍ତୁ।
କେତେ ସୁଖ ପାଇଲି, କେତେ ଦୁଃଖ ପାଇଲି ତମ ଦ୍ୱାରା ମୁଁ ଜାଣିନି ପ୍ରଭୁ।
ପ୍ରଭୁ।
ଗୋଟିଏ ପଦ ଗାଇବେ ଆଜ୍ଞା।
ପୁଣି?
ଜଣେ ନାରୀ କବି ଲେଖନ୍ତି, କବୟତ୍ରୀ।
ବାସ୍।
ନାମ?
ନାମ ବୋଧେ ରୀତା।
ନା, ନା।
ନାରୀ କବି।
ରୀତା ୟା ସ୍ତ୍ରୀ ନା?
ନା ଆଜ୍ଞା, ସେ
ତୋ ସ୍ତ୍ରୀ ଗୋଟାଏ କୋଉ ଦିନଠୁ କବୟତ୍ରୀ ହେଲାଣି?
ଲେଖୁଥିଲା ଯେ ଗାରଉଥିଲା।
ନାରୀ କବୟତ୍ରୀ।
ବାସ୍।
କିଏ?
କିଏ?
ନାମ ତାଙ୍କର କବିତା ମଞ୍ଜରୀ ମିଶ୍ର।
କବିତା, ମୁଁ କହୁଥିଲି କବିତା, ଆଗକୁ ରୀତା ନା କବିତା।
ରାଜା ଦ୍ରୁପଦ ହାତ ଯୋଡ଼ି ଭଗବାନଙ୍କ ସାମନାରେ କହୁଛି, ପ୍ରଭୁ,
ବାସ୍। ପ୍ରଭୁ, ପ୍ରଭୁ,
କି ଦୁଃଖ ଦେଉଛ, କି ସୁଖ ଦେଉଛ, ନ ପାରେ ଜାଣି ମୁଁ କିଛି। କି ଦୁଃଖ ଦେଉଛ, କି ସୁଖ ଦେଉଛ, ନ ପାରେ ଜାଣି ମୁଁ କିଛି। ଲେଖିକି ଆଣିଛି ଆହେ ମହାବାହୁ, ତୁମେ ମୋର ସବୁ କିଛି ମହାବାହୁ, ତୁମେ ମୋର ସବୁ କିଛି।
ରହରେ।
ସମ୍ପୂର୍ଣ୍ଣ ସମର୍ପଣ ଭାବ ଭଗବାନଙ୍କ ସାମନାରେ ରାଜା ଦ୍ରୁପଦଙ୍କ ଭିତରେ ଆସିଛି।
ଆସିଯାଏ। ବାସ୍।
କହିଲା, ପ୍ରଭୁ, ତମେ ମତେ କେତେ ଦୁଃଖ ଦେଇଛ, କେତେ ସୁଖ ଦେଇଛ, ୟା ଭିତରେ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି, ଏ ଦୁନିଆରେ ତମେ ହଉଛ ମୋର ସବୁ କିଛି।
ପ୍ରଭୁ, ଦେଇଛ, ନା, ବେଶ, ତମ ବ୍ୟତୀତ ମୋର ଆଉ କେହି ନାହାନ୍ତି ପ୍ରଭୁ।
ବାପା ଦେଖନ୍ତି, ହଉଛି ସମର୍ପଣ ଭାବ ପ୍ରଭୁ ପାଖରେ ଭକ୍ତର।
ବାସ୍।
ମୋର ଆଉ କିଛି ନାହିଁ ତମେ ମୋର।
ନା, ବାସ୍।
ନା କଣ କହୁଛୁ?
ପ୍ରଭୁ।
ନା, ମତେ ଯଦି ଅପମାନ ହୁଏ, ସେ ଅପମାନଟା ତମ ପାଖକୁ ଯିବ।
ହଁ ପ୍ରଭୁ।
ଯେହେତୁ ମୁଁ ତ ମୋର ହେଇକି ନାହିଁ ନା।
ମୁଁ ତମର ହେଇଛି।
ମୁଁ ତମର ହେଇଯାଇଛି।
ମତେ ଯିଏ ଯାହା କହିଲା ସବୁ ତମକୁ କହିଲା।
ମତେ ଯଦି କିଏ ଗାଳି ଦିଏ, ସେ ଗାଳିଟା ତମ ପାଖକୁ ପଳେଇବ।
ପ୍ରଭୁ।
ମତେ କିଏ ଲାଞ୍ଛନା ଦେଲା, ସେ ଲାଞ୍ଛନା ତମ ପାଖକୁ ପଳେଇବ। ସେମିତି ମତେ ଜଣେ ଅପମାନ ଦେଇଛି, ସେ ଅପମାନଟା ତମର ପ୍ରଭୁ।
ପ୍ରଭୁ।
ମୁଁ ସହି ପାରୁନି।
ନା।
ପ୍ରଭୁ, ଏ ଅପମାନର ପ୍ରତିଶୋଧ ମୁଁ କେମିତି ଦେବି? ବାବା, ଭଗବାନ ଶିବ ଜାଣିଲେ, ହସିଦେଲେ, କହିଲେ, ଓ
ପ୍ରଭୁ।
ବନ୍ଧୁ ଦେଇଛି ତୁମକୁ ଅପମାନ।
ଅପମାନ ପ୍ରଭୁ।
ଠିକ ଅଛି।
ହଁ, ଠିକ ଅଛି।
ଅପମାନର ପ୍ରତିଶୋଧ ତମେ ନେଇପାରିବ।
ବାସ୍।
ଗୋଟେ ଛୋଟିଆ କାମ କରିବ, ଯାଅ।
କୁହନ୍ତୁ ଆଜ୍ଞା।
ତମେ ତମ ରାଜ୍ୟକୁ ଫେରିଯା।
ତାପରେ?
ଭଲ ଭଲ ଯାଜ୍ଞିକ ବ୍ରାହ୍ମଣ ମାନଙ୍କୁ ଆମନ୍ତ୍ରଣ କରିବ, ନିମନ୍ତ୍ରଣ କରିବ।
ଆଜ୍ଞା ଆଜ୍ଞା।
ଋଷିମାନଙ୍କୁ ନିମନ୍ତ୍ରଣ କରିବ।
ବେଶ।
ତମ ପାଞ୍ଚାଳ ରାଜ୍ୟରେ ଗୋଟିଏ ଯଜ୍ଞ କରିବ।
ତାପରେ?
ପୁତ୍ରେଷ୍ଠି ଯଜ୍ଞ କର। ସେ ଯଜ୍ଞର ପୂର୍ଣ୍ଣାହୁତିର ପବିତ୍ର ମୁହୂର୍ତ୍ତରେ, ପବିତ୍ର ବେଳାରେ ଯିଏ ଆବିର୍ଭାବ ହବ, ଯିଏ ଜନ୍ମ ନେବ, ତା ଭିତରୁ ତାରି ମାଧ୍ୟମରେ ତମେ ତମ ଅପମାନର ପ୍ରତିଶୋଧ ନେଇପାରିବ।
ବେଶ। ବେଶ।
ଯା।
ସେ ଯଜ୍ଞ ବାହାରିବ।
ଯଜ୍ଞ କର।
ଆଜ୍ଞା।
ଯଜ୍ଞ କୁଣ୍ଡର ଯିଏ ବାହାରିବ, ତାରି ପାଇଁ ତ ତମ ଅପମାନର ପ୍ରତିଶୋଧ ତମେ ଅତି ସହଜରେ ନେଇପାରିବ।
ବେଶ। ହୟ।
ଆଉ ଶୁଣିଲେ ଗୁଡ଼ିକ ଜଣା ଦେଇ କରି ମନ ଇଏ କହି ଭଗବାନ ହେଲେ ଅନ୍ତର୍ଧ୍ୟାନ। ଅଭୟ ପାଇ ରାଜା କରିବା ଗମନ। ନିଜ ରାଜ୍ୟେ ପହଞ୍ଚି ଯଜ୍ଞ ଆରମ୍ଭିଲା ଜାଣ।
ଅନା ଅନା, ମୋ ଗୋପାଳ କଣ କରୁଛି? ମୋ ଟୋକାଳିଆ ବାୟକ।
ପ୍ରଭୁ କହି ଅନ୍ତର୍ଧ୍ୟାନ ହେଇଗଲେ।
କୁଣ୍ଠି ଦଉଛି।
ରାଜା ଦ୍ରୁପଦ ଫେରିଲା ଘରକୁ।
ବା।
ଋଷିମାନଙ୍କୁ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ଦେଲା। ନିମନ୍ତ୍ରଣ ରକ୍ଷା କରି ଋଷିମାନେ ବ୍ରାହ୍ମଣ ମାନେ ବିଭିନ୍ନ ରାଜ୍ୟର ରାଜା ମହାରାଜା ମାନେ ଆସି ପହଞ୍ଚିଗଲେ ପାଞ୍ଚାଳ ରାଜ୍ୟରେ।
ସବୁ ଆଇଲେ। ଜପ ଜପ ବେଶ।
ବାପା, ଯଜ୍ଞ ହବ।
ଏ ଯଜ୍ଞ।
ଯଜ୍ଞ ଆରମ୍ଭ କରାଗଲା।
ବାସ୍।
ପ୍ରଥମ ପୌରୋହିତ୍ୟ କଲେ ଯଜ୍ଞରେ କିଏ?
କିଏ?
ବାପା ମହର୍ଷି କୃଷ୍ଣ ଦ୍ୱୈପାୟନ ବ୍ୟାସ।
ଏ ବ୍ୟାସ ଆରମ୍ଭ କଲେ।
ବ୍ୟାସଙ୍କର ପୌରୋହିତ୍ୟରେ ସବୁ ଋଷିମାନେ ଯଜ୍ଞ କୁଣ୍ଡ ଭିତରକୁ ବାପା ଘୃତାହୁତି ପ୍ରଦାନ କାମ କରି ଚାଲୁଥାନ୍ତି।
ବାସ୍।
ଓ ଯଜ୍ଞ ନାରାୟଣାୟ ସ୍ୱାହା, ଇଦಂ ଯଜ୍ଞ ନାରାୟଣାୟ। ଓಂ ଯଜ୍ଞ ନାରାୟଣାୟ ସ୍ୱାହା, ଇଦಂ ଯଜ୍ଞ ନାରାୟଣାୟ। ଓಂ ଅଗ୍ନାୟ ସ୍ୱାହା, ଇଦಂ ଅଗ୍ନାୟ।
ଓମ୍ ଚନ୍ଦ୍ରଦେବାୟ ସ୍ୱାହା, ଇଦಂ ଚନ୍ଦ୍ରଦେବାୟ। ଓମ୍ ବରୁଣଦେବାୟ ସ୍ୱାହା, ଇଦಂ ବରୁଣଦେବାୟ। ଓମ୍ ଭୋର ଭୋର ସ୍ୱାହା, ଇଦಂ ଭୋର ଭୋର।
ସେଟା କୋଉ ମନ୍ତ୍ର କିରେ?
ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ରରେ ଅଛି ଓಂ ଭୋର ଭୋର ସ୍ୱାହା।
ଆଉ ସେଟା କଣ?
ଆରେ ମୂର୍ଖ, ଓಂ ଭୂର ଭୁବ ସ୍ୱାହା।
ସକାଳ। ଏତେ କ୍ଲିୟର ହଉନାହିଁ।
ଆଉ ପଳେଇ ଆଇଛୁ ପଇସା ଲୋଭରେ।
ଘିଅ ଟିକେ ଖାଇଦେଇଛି, ପାଟି ସଡ଼ ହେଇକି ଅଛି।
ତାମାନେ ଯିଏ ଅଧିକ ମାତ୍ରାରେ ଘିଅ ଖାଏ, ତା ପାଟି ଏମିତି ଖସେ।
ଆଜ୍ଞା, ଆମେ ଘିଅ ଖାଉଛୁ ନା।
ହଁ।
ମୂର୍ଚ୍ଛି ଦଉଛୁ।
ତୁ ଖାଉଥିବୁ।
ପଇସା ମୂର୍ଚ୍ଛି ଦଉଛୁ।
ଆମେ ଗାୟକ ସବୁ ଘିଅ ଖାଉନୁ? ତୁ ପାଳିଆଟା 14 ଟଙ୍କା ପାଉଛୁ 100, ତୁ ପାଉଛୁ ଘିଅ ଖାଉଛୁ।
ତମେ ଜଡା ତେଲ ପିଉଛ।
ଆମେ ଯେତେ ଗାୟକ ପଇସା ଲୋଭରେ ଜଡା ତେଲ ପିଉଛୁ।
ପଇସା ଗୁଡାକ ନେଇକି ବ୍ୟାଙ୍କରେ ଥୋଇଲ ନା ଆଉ।
ହଁ।
ଲୋଭ ଛଡେଇ ଦଉଛୁ।
ଆଉ ତୁ ପାଳିଆ ହିସାବରେ
ଲୋଭ ଛଡଉଛୁ, ଘିଅ ଖାଉଛୁ।
ଆଉ ତୋର ତ ଲୋଭ ନାହିଁ ଆଉ।
ଲୋଭ ନାହିଁ ଆଜ୍ଞା।
ଛାଡ଼, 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 ଛାଡ଼। ମା, ଚାଲିଛି ସମୟ ପର ସମୟ। ଦିନେ ନାହିଁ ଦୁଇ ଦିନ ନୁହଁ, ଦୀର୍ଘ 21 ଦିନ ପର୍ଯ୍ୟନ୍ତ ପାଞ୍ଚାଳ ରାଜ୍ୟରେ ଯଜ୍ଞ ଚାଲିଥାଏ।
ଚାଲିଲା ଯଜ୍ଞ।
ଯଜ୍ଞର ପୂର୍ଣ୍ଣ ହଉତେ ବେଳ ପାଖେଇ ଆସିଲା। ବାବା, ପୁତ୍ର ସନ୍ତାନଟି ଆବିର୍ଭାବ ହେଲା।
ଏ ଯଜ୍ଞ କୁଣ୍ଡରୁ ପୁଅ।
ଗୋଟେ ପୁଅ ସୃଷ୍ଟି ହେଲା ତା ଭିତରେ।
ବାସ୍।
ଶ୍ରଦ୍ଧାର ସହିତ ଆଜ୍ଞା ସେ ପିଲାଟିକୁ କୋଳକୁ ନେଇଗଲେ।
ଏ ହରି।
ନିଜେ ବ୍ୟାସଦେବ।
ଏ ଯଜ୍ଞ କୁଣ୍ଡରୁ ପୁଅ ବାହାରିଲା।
ଯଜ୍ଞକର୍ତ୍ତା ଦ୍ରୁପଦ ଅଛନ୍ତି, ଡାକିଲେ ବ୍ୟାସ, ହୋ ଦ୍ରୁପଦ।
ଆଜ୍ଞା।
ଆରେ ପୁଅଟିଏ ତ।
ଭଲ, ଯଜ୍ଞ କୁଣ୍ଡରୁ ପିଲା ପୁଅ ହେଲା।
ନିଅ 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 ନିଅ।
ଭଲ, ସେ ପୁଅ ଯଜ୍ଞ କୁଣ୍ଡ।
ନିଅ ନିଅ।
ଆଜ୍ଞା ଆଜ୍ଞା।
ବାପା, ଏ ପୁଅଟିର ନାମ ଧୃଷ୍ଟଦ୍ୟୁମ୍ନ।
ଏ ପୁଅ ନା।
ପୁଅଟିକୁ ଦେଇଦେଲା ପରେ ପୁଣି ଯଜ୍ଞକୁଣ୍ଡ ଭିତରକୁ ଅନେଇଲେ, ଦୃଷ୍ଟି ନିକ୍ଷେପ କଲେ ବ୍ୟାସଦେବ।
ଏ ଯଜ୍ଞ ଚାଲିଛି ସେମିତି।
ଦେଖିଲେ ତାରି ଧୂମ୍ରକୁ ଅତିକ୍ରମ କରି, ଯଜ୍ଞ ଧୂଆଁକୁ ଅତିକ୍ରମ କରି ଗୋଟେ ଯୌବନ ସମ୍ପନ୍ନା କନ୍ୟା ଆବିର୍ଭାବ ହେଲା।
ଆଜ୍ଞା, କରି ଏ ଯଜ୍ଞ କୁଣ୍ଡରୁ ଝିଅ।
ସେ ତ ଛୁଆ ହେଇଥିଲା, ସ୍ୱୟଂ ଯୌବନ ସମ୍ପନ୍ନ ହେଇକି ତା ଭିତରୁ ଆସିଛି।
ବଡ ଝିଅଟା। ଆରେ ବାহ! ଏ ନନା, ଆଉ ଘିଅ ଢାଳନି।
ବାପା, ଯେତେ ଋଷି ଥିଲେ, ବ୍ରାହ୍ମଣ ମାନେ ଥିଲେ, ଝିଅଟାର ଆବିର୍ଭାବ ଦେଖନ୍ତେ ସମସ୍ତଙ୍କର ଆଖି ଆଜ୍ଞା ତାର ଉପରେ ଅଟକି ଗଲା।
ଓ। ଭଲ ଭାଇନା ଓ ପୁଅ ପିଲା କଲା କୋକେଇ।
ବ୍ୟାସ ଡାକିଲେ, ଡାକିଲେ ରାଜା।
ଆଜ୍ଞା।
କନ୍ୟା ସନ୍ତାନଟି।
ତା ନାଁଟା ଦେଇଦିଅ ଆଗ।
ଶୁଣ, ଯଜ୍ଞ କୁଣ୍ଡରୁ ଇଏ ଉତ୍ପତ୍ତି ହେଇଛି।
ହେଇଛି।
ୟାର ନାମ ଯଜ୍ଞ ଭବା।
ବାବା, ଭଲ ନାଁଟା।
ଯଜ୍ଞ ଭବା।
ବାସ୍।
ବାପା, ଋଷି ମାର୍କଣ୍ଡେୟ ଯାଇଥିଲେ।
ତା ନାଁ।
ମାର୍କଣ୍ଡେୟ ସେ ବଢିଲା ଝିଅକୁ ଅନେଇଛନ୍ତି ତ ଅନେଇଛନ୍ତି, ଆଉ ତାଙ୍କ ଆଖିର ପଲକ ଆଉ ପଡ଼ିଲାନି।
ଓ। ଏ କି କଥା!
ବହୁ ସମୟ ଅନେଇଛନ୍ତି। ବାପା, ଇଏ ସେଇ ମାର୍କଣ୍ଡେୟ।
ଓ।
ପ୍ରଳୟ ସ୍ପର୍ଶ କଲା ଆଜ୍ଞା ସମଗ୍ର ଜଗତକୁ।
ହେଲେ।
ପ୍ରଳୟ ସବୁ କିଛି ଧୋଇ ନେଇଗଲା।
ହେଲେ।
କିନ୍ତୁ ଇଏ ମାର୍କଣ୍ଡେୟ ଋଷିଙ୍କର କିଛି କରିପାରିଲାନି।
ନା।
ବାପା, ପ୍ରଳୟକୁ ଜିଣି ପାରିଥିଲେ ଯୋଉ ମାର୍କଣ୍ଡେୟ, ସେଇ ଅନେଇଛନ୍ତି ଏ ଝିଅକୁ।
କଣ ହେଇଛି?
ଏକ ଲକ୍ଷରେ ଆଖିର ପଲକ ଆଉ ପଡୁନି। ଆଉ ସବୁ ଋଷିମାନେ ଡାକିଲେ, ହୋ ବାବା।
ଆଖି ପଲକ ପଡୁନି।
ସବୁ ବାବାଜୀ ଡାକିଲେ, ହୋ ବାବାଜୀ, ଆମେ ସମାଜ ହିତକାରୀ, ସମାଜ ସଂସ୍କାରକ। ବଢିଲା ଝିଅଟାକୁ ଦେଖି ଯଦି ଆମେ ବହୁ ସମୟ ତା ଉପରେ ନଜର ପକେଇବା, ଲୋକେ କଣ ଶିଖେଇବା ମଧ୍ୟ?
ନାଇଁ, ମୁଁ ଆଖିଟାକୁ ଫେରେଇବି ଫେରେଇବି ବୋଲି ହଉଛି।
ହଁ।
ଜମା ଫେରୁନି।
ତମ ଆଖି ତାଠୁ ଫେରୁନି?
ଜମା ଫେରୁନି।
ବାପା, ମାର୍କଣ୍ଡେ ଏତିକି ବେଳେ କହିଲେ, କହିଲା ଶୁଣ, ମୋ ଆଖି ଜଣକ ଉପରେ ବହୁ ସମୟ ଲାଖିକି ଥିଲା ଏଇ ଯୁଗରେ, ଏଇ ଦ୍ୱାପର ଯୁଗରେ।
ବାଜି ଲୋକଟି। ଥିଲା
ଆଜି ଦ୍ୱିତୀୟ ଥର ପାଇଁ ଇଏ ଝିଅ ଉପରେ ଲାଖିକି ରହିଛି। ଯେତେ ଚେଷ୍ଟା କରୁଛି, ମୋ ଆଖିକି ମୁଁ ମୋ ନିଜ ଆୟତ୍ତ ରଖିପାରୁନି। ସବୁ ଋଷି ପଚାରିଲେ, ଝିଅଟା ଆଗେ ଠିଆ ହେଇଛି। ଗୋଟେ କୌତୁହଳ ସୃଷ୍ଟି ହେଲା।
ହେଇ।
ସବୁ ବାବାଜୀ ମାନେ କହିଲେ, ହୟ ମାର୍କଣ୍ଡେୟ, ତମେ ତ ବର୍ଷିଆନ ଋଷି, ସ୍ୱୟଂ ଭଗବାନ ଶିବ ତମର ଏକମାତ୍ର ବରଦାତା।
ଆଜ୍ଞା।
ଭଗବାନ ଶିବଙ୍କୁ ତମେ ଅତି ଖୁସି କରିଦେଇଥିଲ। ତମେ ସ୍ୱୟଂ ଭଗବାନଙ୍କର 64 ଅବତାର ଭିତରୁ ଗୋଟିଏ ଅବତାରରେ ଯାଉଛ।
ବାସ୍।
ହଁ, ତମ ଆଖି ପ୍ରଥମେ କାହା ଉପରେ ପଡିଥିଲା, ଦ୍ୱିତୀୟ ଥର ପାଇଁ ଝିଅ ଉପରେ ପଡିଛି?
କହୁଛି ଶୁଣ।
ସେଠି ମାର୍କଣ୍ଡେୟ କହିଲେ, କହିଲେ ଯେତେବେଳେ ଶୁଣିଲି ନନ୍ଦ ରାଜାଙ୍କ ଅଣରରେ ଭଗବାନଙ୍କର ଆବିର୍ଭାବ ଘଟିଛି, ଦେବତା ମାନେ ସୁଅ ଲଗେଇଲେ ନନ୍ଦ ଘରେ ଜନ୍ମ ହେଇଥିବା ପୁଅଟିକୁ ଦେଖିବା ପାଇଁ।
କହିଲେ। ଏ
ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଯେତେ ଋଷି ବାବାଜୀ ସିଦ୍ଧ ସାଧକ ଥିଲେ, ସମସ୍ତେ ସୁଅ ଲଗେଇଲେ, ସମସ୍ତେ ଧାଡ଼ି ବାନ୍ଧିଲେ।
ଥିଲେ, ବାନ୍ଧିଲେ।
ଇଏ ନନ୍ଦପୁର ମୁଁ ସମ୍ଭାଳି ପାରିଲିନି, ସତରେ କଣ ଭଗବାନ ଆସିଛନ୍ତି?
ଦେଖିବା।
କିରେ, ଯିଏ ଭଗବାନ, ଯିଏ ସମଗ୍ର ବିଶ୍ୱର ଶାନ୍ତିର ବାର୍ତ୍ତାବହ, ଯିଏ ଓମନି ପ୍ରେଜେଣ୍ଟ, ଓମନିସିଏଣ୍ଟ, ଓମନି ପୋଟେଣ୍ଟ, ଯିଏ ସର୍ବ ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ସିଏ ପୁଣି ଗୋଟା ଗୋପାଳ ଘର ଅବତାର ହେଲେ।
ଓ। ପେଟେ। ଦେଖ।
ହଁ, ଗୋଟା ଗୌଡ଼ ପରିବାର ଜନ୍ମ ହେଲେ।
ଏ।
ନା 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 ନା, ବିଶ୍ୱାସ ଆସିଲାନି।
ନା। ବାସ୍।
କିନ୍ତୁ ଯେତେବେଳେ ହଜାର ହଜାର ସଂଖ୍ୟାରେ ବାବାଜୀ ମାନେ ଯାଉଛନ୍ତି, ବାବାଜୀ ମାନଙ୍କ କଥାକୁ ମଧ୍ୟ ଅବିଶ୍ୱାସ କରି ହେଲେ ହେଲାନି। କଣ କରିବି?
ବାସ୍।
ନିଜକୁ ବିଶ୍ୱାସ କରିପାରୁନି କି ବାବାଜୀ ମାନଙ୍କର ଯୋଉ ଧାଡ଼ି ଲମ୍ବାଟାକୁ ମଧ୍ୟ ମୁଁ ଅବିଶ୍ୱାସକୁ ନେଇପାରୁନି।
ମୁଁ ଅଟକି ପାରୁନି।
ମୃକଣ୍ଡ କହିଲେ, ମାର୍କଣ୍ଡ କହିଲେ, ମୁଁ ଗଲି।
ଗଲି।
ଗୋପକଟକରେ ପହଞ୍ଚିଲି।
ହଁ।
ନନ୍ଦ ରାଜାଙ୍କୁ ଡାକିଲି, ହୋ ରାଜା ନନ୍ଦ, ଆଣ ଆଣ, ତମ ଘରେ କୁଆଡେ ଭଗବାନ ଅବତାର ନେଇଛନ୍ତି, ମୁଁ ଟିକେ ଆଖି ପୁରେଇକି ଦେଖିଦିଏ କେତେ ବାଟରୁ ଆସିଛି।
ଓ। ମୁଁ ଟିକେ ଦେଖିଦିଏ। ଆଣ ଆଣ ଆଣ।
ବାପା ମାନେ, ନନ୍ଦ ରାଜା ଏବଂ ଯଶୋଦା ରାଣୀ କୁନି ପୁଅ ବାଳ ଗୋପାଳ କୃଷ୍ଣ କହ୍ନେୟାକୁ ହାତରେ ଧରି ଯେତେବେଳେ ପଳେଇ ଆସନ୍ତି, ଧରିଛନ୍ତି ଆଜ୍ଞା ଯଶୋଦା ନିଜ ଦୁଇ ପାପୁଲିରେ, ଦୂରରେ ଥାଇକି ଅନେଇଛନ୍ତି ଅନିମିଷ ନେତ୍ରରେ ମାର୍କଣ୍ଡେୟ।
ବାସ୍। ପଳେଇ ଆଇଲେ। ଆଜ୍ଞା। ବାସ୍, ଅନେଇଛନ୍ତି ମାର୍କଣ୍ଡେୟ। ବାহ ବାହ।
ବାପା, ଇଏ ସିନା ପିଲାକୁ ଧରିଛନ୍ତି, ହେଲେ ମାର୍କଣ୍ଡ ଆଖିକି ସେ ପିଲା ଭଳି ଜଣା ପଡୁନାହାନ୍ତି।
ନା।
ମନେ ମନେ ଭାବୁଥାନ୍ତି।
ବେଶ।
ମାର୍କଣ୍ଡ ଭାବୁଥିଲେ ସେତେବେଳେ କଣ ଭାବୁଥିଲେ?
ବାସ୍।
ଗୋଟିଏ ପଦ ଗାଇବି।
ବାସ୍।
କବି କିଏ?
କିଏ?
ବାପା, ଅଷ୍ଟାଦଶ ଶତାବ୍ଦୀର କବି, ଆମ ହଳଦିଆ ଗଡ଼ର ରାଜା, ନାମ ତାଙ୍କର ଶ୍ୟାମ ସୁନ୍ଦର ଭଞ୍ଜ।
କବି, ବାସ୍, ଭଞ୍ଜ, ଏ ଭଞ୍ଜ ପରିବାର ଘର ପୁଅ
ଶ୍ୟାମ ସୁନ୍ଦର ଭଞ୍ଜ।
ବାସ୍,
ଗୋଟିଏ ପଦ ଲେଖି ସେଇଠି ଯଶୋଦାଙ୍କ ହାତରେ ଥିବା ପୁଅ କୃଷ୍ଣକୁ ଦେଖି ଭାବୁଛନ୍ତି, ରେ ବାବା,
ସୁନ୍ଦରିଆ ପିଲା ହେଇଛି ରେ।
ପଦଟିଏ। ବସନ୍ତ ବାବୁ ଆସିଛନ୍ତି କେତେ ବାଟରୁ?
ଆଉ କଣ?
କେତେ ବାଟରୁ ଆସିଛନ୍ତି?
ବାସ୍।
ଏଇଟା ଆମ ପୁରୁଣା ଜାଗା, ଏଠି ମୋ ପୁରୁଣା ଜାଗା।
ଆପଣ ଆଇଥିଲେ?
ଦିଥର ଆସିଥିଲି ଆଗରୁ, ଏଥର ମିଶି ତୃତୀୟ ଥର ହେଲା ମୋର।
ଆଗରୁ। ଆପଣ ଆଇଲେ?
ହଁ, ଇଏ ଜାଗା ମୋର, ଏ ଜାଗା ମୋର। ନୂଆ ଲୋକ ଜଣେ ଆସିଛନ୍ତି ଆମର ବସନ୍ତ ବାବୁ।
ତିନି ଥର ଆଇଲେଣି ଆପଣ।
ଆରେ,
ଆରେ ପଟ୍ଟା ହେଇଗଲାଣି।
ଏମିତି ପଦ ସଳଖିଆ ଗାଇବ ଗୋଟିଏ ପଦ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।